ହ୍ୟାଲୋ, ମୁଁ ଗୋଟିଏ ସୁନ୍ଦର ମାଛ, ଯାହାକୁ ଏକ ଘାତକ ହତ୍ୟାକାରୀ ବୋଲି କୁହାଯାଏ। କିନ୍ତୁ ମୁଁ ମୋର ଚାବୁକ ଭଳି ଲାଞ୍ଜକୁ ଆତ୍ମରକ୍ଷା ପାଇଁ ବ୍ୟବହାର କରେ। ମୋ ଲାଞ୍ଜରେ ଥିବା ବିଷାକ୍ତ ମେରୁଦଣ୍ଡ ମଣିଷକୁ ମଧ୍ୟ ମାରିଦେଇପାରେ। ମୁଁ ମୋର ଅଧିକାଂଶ ସମୟ ବାଲିରେ ପୋତି ହୋଇ ନିଷ୍କ୍ରିୟ ହୋଇ ବିତାଏ। ମୁଁ ଏକ ଷ୍ଟିଙ୍ଗ୍ରେ। ମୁଁ ଦୁନିଆର ଉଷ୍ମ ଅଂଶର ଅଗଭୀର କୂଳ ନିକଟରେ ଥିବା ଜଳକୁ ପସନ୍ଦ କରେ। ମୋର କିଛି ଭାଇ ମଧୁର ଜଳ ନଦୀରେ ମଧ୍ୟ ବାସ କରନ୍ତି। ମୋ ଦେହ ଚଉଡ଼ା, ଗୋଲାକାର ଏବଂ ଚେପଟା ଅଟେ। ମୋର ଭାଇ ସାର୍କ ପରି ମୋର ମଧ୍ୟ ହାଡ଼ ନାହିଁ। ମୋ ଶରୀର ଭିତରେ କଙ୍କାଳ କାର୍ଟିଲେଜକୁ ନେଇ ଗଠିତ। ତୁମ ନାକର ଅଗ୍ରଭାଗରେ ଥିବା ସାମଗ୍ରୀ ମଧ୍ୟ ଏହାକୁ ନେଇ ଗଠିତ। ମୋ ଶରୀରର ପୂରା ଦୈର୍ଘ୍ୟ ଏକ ଚଉଡ଼ା ଡେଣା ଅଛି। ମୁଁ ଛୋଟ ମାଛ, କ୍ଲାମ୍, କଙ୍କଡ଼ା ଏବଂ ଚିଙ୍ଗୁଡ଼ି ଖାଇବାକୁ ପସନ୍ଦ କରେ। କିନ୍ତୁ ଏହାକୁ ଖାଇବା ବେଳେ ମୁଁ ମୋର ଶିକାରକୁ ଦେଖିପାରେ ନାହିଁ, ଯେହେତୁ ମୋ ଆଖି ମୋ ଦେହ ଉପରେ ଅଛି ଏବଂ ମୋ ପାଟି ଏବଂ ନାକ ତଳେ ରହିଛି। ଶିକାରକୁ ଚିହ୍ନିବା ପାଇଁ ମୋର ସ୍ୱତନ୍ତ୍ର ସମ୍ବେଦନଶୀଳ ଅଙ୍ଗ ଅଛି। ମାଛ ପରି ମୁଁ ଗାଲିସି ମାଧ୍ୟମରେ ନିଶ୍ୱାସ ନିଏ। ମୁଁ ପ୍ରାୟତଃ ଖାଦ୍ୟ ଖୋଜିବା ପାଇଁ ସମୁଦ୍ରରେ ଅଧା ଜଳମଗ୍ନ ହୋଇ ରୁହେ। ତେବେ ମୁଁ ସେତେବେଳେ କିପରି ନିଶ୍ୱାସ ନିଏ? ପ୍ରକୃତି ମୋତେ ମୋ ଆଖି ପଛରେ ସ୍ପାଇରାକଲ ଅର୍ଥାତ୍ ବାୟୁମାର୍ଗ ଦେଇଛି। ଏହି ବାୟୁମାର୍ଗ ମାଧ୍ୟମରେ ମୁଁ ପାଣି ନେଇପାରେ ଏବଂ ଏହାକୁ ଗଲ୍ ଫୋର୍ଡ ଉପରେ ଦେଇପାରେ ଏବଂ ଏହିପରି ଭାବରେ ମୁଁ ଶ୍ୱାସକ୍ରିୟା କରିପାରୁଛି। ପାଣିରେ ପହଁରିବା ପାଇଁ ପକ୍ଷୀର ଡେଣା ଭଳି ଆମମାନଙ୍କ ମଧ୍ୟରୁ କେତେ ଜଣଙ୍କର ଫ୍ଲାପ୍ ଫିନ୍ସ ରହିଛି। ଏଭଳି ଲାଗେ ଆମେ ଯେପରି ପାଣି ତଳେ ଉଡ଼ୁଛୁ। ଆମେ ଶିକାରୀଙ୍କଠାରୁ ନିଜକୁ ରକ୍ଷା କରିବା ପାଇଁ ଅତି ଶୀଘ୍ର ପହଁରିଥାଉ। ସାର୍କ, ସମୁଦ୍ର ସିଂହ, ସିଲ୍ ଏବଂ ବଡ଼ ମାଛ ଆମକୁ ଖାଇବାକୁ ପସନ୍ଦ କରନ୍ତି। ତୁମେ କେତେ ଶୀଘ୍ର ପହଁରି ପାରିବ? ମୁଁ ଘଣ୍ଟା ପ୍ରତି 112 କିଲୋମିଟର ବେଗରେ ପହଁରି ପାରିବି। ମୋ ସହିତ ରେସ୍ କରିବାକୁ ଚାହୁଁଛ କି? ମୁଁ ଜଣେ ସ୍ତ୍ରୀ ଷ୍ଟିଙ୍ଗ୍ରେ ଅଟେ ଏବଂ ମୁଁ ମୋ ଅଣ୍ଡାକୁ ମୋ ଦେହ ଭିତରେ ରଖିଥାଏ। ସେଗୁଡ଼ିକ ମୋ ଦେହ ଭିତରେ ଫୁଟି ବାହାରିଥାଏ ଏବଂ ବଢ଼ିଥାଏ। ଯେତେବେଳେ ମୋର ଛୋଟ ଛୁଆ ଷ୍ଟିଙ୍ଗ୍ରେ ପାଣିରେ ବାହାରକୁ ଆସେ, ସେ ସ୍ୱାଧୀନ ଜୀବନଯାପନ କରିପାରେ। ମୁଁ ସାଧାରଣତଃ ଏକୁଟିଆ ରୁହେ ଏବଂ କେବଳ ପ୍ରଜନନ କିମ୍ବା ସ୍ଥାନାନ୍ତରଣ ସମୟରେ ଅନ୍ୟ ଷ୍ଟିଙ୍ଗ୍ରେକୁ ଭେଟିଥାଏ। ଆମେ 15ରୁ 25 ବର୍ଷ ଯାଏ ବଞ୍ଚୁ। କିନ୍ତୁ ମନେ ରଖ, ମରିଗଲା ପରେ ବି ଆମର ଲାଞ୍ଜ ମେରୁଦଣ୍ଡକୁ ସ୍ପର୍ଶ କରିବା ବିପଜ୍ଜନକ ହୋଇପାରେ। ତେଣୁ ଯଦି ତୁମେ କେବେ ଦେଖ ଆମ ଭିତରୁ କେହି ସମୁଦ୍ର କୂଳରେ ଧୋଇ ହେଉଛି, ତେବେ ସାବଧାନ ରୁହ ଏବଂ ଷ୍ଟିଙ୍ଗ୍ରେକୁ ସ୍ପର୍ଶ କର ନାହିଁ। ପୃଥିବୀରେ ଅନେକ ଲୋକ ଆମକୁ ଖାଆନ୍ତି। ସେଇଥିପାଇଁ ଆମର ପ୍ରଜାତି ବିପଦରେ ପଡୁଛନ୍ତି। ଆମର ସମୁଦ୍ର ଓ ମଧୁର ଜଳ ଭଣ୍ଡାରମାନ ପ୍ରଦୂଷଣ ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଦ୍ୱାରା ପ୍ରଭାବିତ ହୁଏ। ଏସବୁ କାରଣ ଯୋଗୁଁ ଆମେ ସମସ୍ତେ ମନୁଷ୍ୟମାନଙ୍କଠାରୁ ଡରିକରି ଅଛୁ। ଆସ, ଏକାଠି କାର୍ଯ୍ୟ କରି ଆମର ମହାସାଗର ଏବଂ ଉପକୂଳ ବିଷୟରେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା ଆମେ ମଧ୍ୟ ସୁରକ୍ଷିତ ହୋଇପାରିବା।